ଆଜି ପୁଣି ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତି ଯାଞ୍ଚ କରାଯିବ। ଜଗମୋହନ ଏବଂ ନାଟମଣ୍ଡପ ମଧ୍ୟରେ ଥିବା ସଂଯୋଗ ସ୍ଥଳ ଓ ନାଟମଣ୍ଡପ ଏବଂ ଭୋଗମଣ୍ଡପରେ ଥିବା ସଂଲଗ୍ନ ସ୍ଥଳର ସିଲିଂ ଦୁର୍ବଳ ଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଏହାର ମରାମତି କରାଯାଇ ନାହିଁ, ଯେଉଁଥିପାଇଁ ସେଥିରୁ ପାଣି ଗଳୁଛି। ସେପଟେ ତିନିଟି ପର୍ଯ୍ୟାୟରେ ନାଟମଣ୍ଡପର ଯାଞ୍ଚ କରାଯାଇଛି। ସଂରକ୍ଷଣ, କେମିକାଲ ଓ ୱାଲ୍ ଏକ୍ସପର୍ଟଙ୍କୁ ନେଇ ଏହାର ଯାଞ୍ଚ କରାଯିବ। ଯାଞ୍ଚ ଶେଷ ହେବା ପରେ ପୁଣି ବୈଠକ ବସିବ। ଆସନ୍ତାକାଲିଠୁ କାମ ଆରମ୍ଭ କରାଯିବ। ଗତକାଲି ପାନ୍ଥନିବାସରେ ହୋଇଥିବା କୋର୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ନାଟମଣ୍ଡପରେ ଅନେକ ପିଲାର ଦୁର୍ବଳ ଏବଂ ଭଗ୍ନ ସ୍ଥିତିରେ ଥିବାରୁ ତାର ମରାମତି କିଭଳି କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଏଏସ୍ଆଇର 3 ଜଣ ଅବସରପ୍ରାପ୍ତ ଅଧିକାରୀ, ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ ଏବଂ ଅମ୍ଲାନ ଭଟ୍ଟାଚାର୍ଯ୍ୟ, ଖଡ଼ଗପୁର ଆଇଆଇଟିର ବିଶେଷଜ୍ଞ ପ୍ରଫେସର ଏସ୍କେ ଭଟ୍ଟାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କେମିକାଲ କନଜରଭେସନ ଏବଂ ପିଲାର କ୍ରାକିଂର ଅନୁଧ୍ୟାନ କରିଥିଲେ। ଯାଞ୍ଚ ବେଳେ ଜୟ ବିଜୟ ଦ୍ୱାର ନିକଟରେ ଥିବା ସ୍ଲାବରେ ଫାଟ ଥିବା ଜଣାପଡ଼ିଛି। 7ଟି ରାଜ୍ୟରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ବିହାରର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଲାଲାଜୀ ଟଣ୍ଡନ। ହରିୟାଣାର ରାଜ୍ୟପାଳ ଭାବେ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଉତ୍ତରାଖଣ୍ଡର ନୂଆ ରାଜ୍ୟପାଳ ହୋଇଛନ୍ତି ବେବିରାଣୀ ମୌର୍ଯ୍ୟ। ସେହିପରି ବିହାର ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ସିକିମ୍ର ନୂଆ ରାଜ୍ୟପାଳ ହୋଇଛନ୍ତି ଗଙ୍ଗା ପ୍ରସାଦ। ତଥାଗତ ରାୟଙ୍କୁ ମେଘାଳୟର ରାଜ୍ୟପାଳ ଭାବେ ଏବଂ ତ୍ରିପୁରାର ନୂଆ ରାଜ୍ୟପାଳ ହୋଇଛନ୍ତି କପ୍ତାନ ସିଂ ସୋଲାଙ୍କି। ସବୁଠାରୁ ପ୍ରମୁଖ କଥା ହେଲା, 1952 ମସିହା ପରେ ପ୍ରଥମ କରି କୌଣସି ରାଜନେତାଙ୍କୁ ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ରାଜଧାନୀରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ହତ୍ୟାର ଶିକାର ହୋଇଛନ୍ତି ଭୀମଟାଙ୍ଗୀ ବାସିନ୍ଦା ଶିଳ୍ପୀ ଦାସ। ଶିଳ୍ପୀଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 2017 ଡିସେମ୍ବର 13 ତାରିଖରେ ଶିଳ୍ପୀଙ୍କ ସହ ସୁବୀର ଜନ୍ନାଙ୍କ ବିବାହ ହୋଇଥିଲା। ସୁବୀର ଜଣେ ଇଭେଣ୍ଟ ମ୍ୟାନେଜର। ବିବାହ ସମୟରେ ଶ୍ୱଶୁର ଘର ପକ୍ଷରୁ ଯାହା ଯାନି ଯୌତୁକ ମଗାଯାଇଥିଲା ସେସବୁ ଦିଆଯାଇଥିଲା। ତେବେ ଅଧିକ ଯୌତୁକ ଦାବି କରି ଶିଳ୍ପୀଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଗତକାଲି ରାତିରେ ସନ୍ଦେହଜନକ ଭାବେ ଶିଳ୍ପୀଙ୍କ ମୃତଦେହ ପୋଲିସ ଭଡ଼ା ଘରୁ ଉଦ୍ଧାର ହୋଇଥିଲା। ଶିଳ୍ପୀ 4 ମାସର ଗର୍ଭବତୀ ଥିବାରୁ ତାଙ୍କ ଗର୍ଭପାତ କରିବାକୁ ଶ୍ୱଶୁର ଘର ଲୋକେ ତାଙ୍କୁ ଧମକ ଚମକ ଦେଉଥିଲେ ବୋଲି ଶିଳ୍ପୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
लोग डाउरी के लिए डिमांड कर रहे थे, डाउरी नहीं देने से वो लोग बोल रहे थे और प्रेग्नेंट जो है उसका नहीं रखना है, अबॉर्ट करने के लिए बोल रहे हैं। पहले वो बहुत बोलती थी कि उसकी जो सासू माँ है ना, उसको बहुत टॉर्चर करती थी और मानना धरना ये मुझे पता नहीं था, हम लोग को बोली नहीं है कभी।
ଯୌତୁକ ମାଗିଥିଲେ, ଯୌତୁକ ସଫିସିଏଣ୍ଟ ଦିଆହେଇଥିଲା, ଆଉ ଥରେ ଦିଆହେଇଛି କିଛି ଯୌତୁକ। ତ ଆମେ ବି କହିଛୁ ଆଉ ଟର୍ଚର କରନ୍ତୁନି, ଆମେ ଯୌତୁକ ଦେବୁ, ଏତେ ଆମର ସମର୍ଥ ନାହିଁ, ଧୀରେ ଧୀରେ ଯୌତୁକ ଦିଆହେବ। ତଥାପି ଟର୍ଚର କଲେ। କାଲି ରାତିରେ ତ ଏ ଘଟଣା ଘଟିଲା ସାର୍।
ସଠିକ୍, ଶୀଘ୍ର, ତ୍ରୁଟିଶୂନ୍ୟ ତଦନ୍ତ ପାଇଁ ସମ୍ମାନିତ ହେବେ ପୋଲିସ ଅଧିକାରୀ। Union Home Minister's Medal for Excellence in Investigation ନାମରେ ଏହି ମେଡାଲ ପୋଲିସ ଅଧିକାରୀମାନଙ୍କୁ ପ୍ରଦାନ କରାଯିବ। ସାରା ଦେଶରେ ଭାରତ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ମୋଟ 162ଟି ମେଡାଲ ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ରାଜ୍ୟରେ 4 ଜଣଙ୍କୁ ଏହି ମେଡାଲ ପ୍ରଦାନ କରାଯିବ। ସେହିପରି ନିଖୋଜ ଶିଶୁମାନଙ୍କୁ ଖୋଜି ବାହାର କରିବା, ଥଇଥାନ କରିବାର ପ୍ରୟାସ ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ପରୀ 2 ଆରମ୍ଭ କରାଯିବ ବୋଲି ଏଡିଜି ସୂଚନା ଦେଇଛନ୍ତି। ରାଜ୍ୟ ଭିତରେ ନିଖୋଜ ଶିଶୁମାନଙ୍କୁ ସେପ୍ଟେମ୍ବର 1ରୁ 15 ତାରିଖ ପର୍ଯ୍ୟନ୍ତ ଖୋଜାଯିବ। ସେପ୍ଟେମ୍ବର 16ରୁ 30 ପର୍ଯ୍ୟନ୍ତ ରାଜ୍ୟ ବାହାରେ ନିଖୋଜ ଥିବା ଶିଶୁମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ରାଜ୍ୟକୁ ଯିବେ ପୋଲିସ ଟିମ୍। ନୂଆ 2ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ନେଇଥିବା ମଧ୍ୟ ସୂଚନା ଦେଇଛନ୍ତି crime branch ADG.
Ministry of Home Affairs ତରଫରୁ ନୂତନ କରି ଇଣ୍ଟ୍ରୋଡକ୍ସନ୍ କରାଯାଇଛି Police Investigating Agencies for Excellence in Investigation, ଗୋଟେ ନୂଆ କରି ମେଡାଲ କ୍ରିଏଟ୍ କରାଯାଇଛି, ଯେଉଁଥିରେ କି ଆମର ଲେଖା ହେଇଛି ସବ୍ ଇନ୍ସପେକ୍ଟରରୁ ଆରମ୍ଭ କରିକି ଏସ୍ପି ପର୍ଯ୍ୟନ୍ତ ଯେଉଁ ଅଫିସରମାନେ ଭଲ ତଦନ୍ତ କରିଛନ୍ତି, ସର୍ବଭାରତୀୟ ସ୍ତରରେ ବିଭିନ୍ନ ଷ୍ଟେଟ୍କୁ ମେଡାଲ ଦିଆହେଇଛି। ସେ ଅନୁଯାୟୀ ଆଜି 162 ମେଡାଲ ସ୍ଥିରୀକୃତ କରାହେଇଛି ବିଭିନ୍ନ ରାଜ୍ୟର ଆଜି ରେଜିଷ୍ଟ୍ରେସନ କେସ୍ ସଂଖ୍ୟା ଅନୁଯାୟୀ। ଆମକୁ ସେଠି ଦିଆଯାଇଛି। ଓଡ଼ିଶାରେ ମଧ୍ୟ ବି ପ୍ରତ୍ୟେକ ଆଜି ରିପବ୍ଲିକ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ 4ଟି ଲେଖା ମେଡାଲ ପାଇବେ। ଏଥିରେ ଖୁସିର କଥା ଲେଖା ହେଇଛି ସେଥିରୁ ଆଟଲିଷ୍ଟ।
ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଅଭିଯୋଗରେ କଟକ ଟାଙ୍ଗୀ ଥାନା ପୋଲିସ କଡ଼େଇ ଗାଁର ସୁଧାଂଶୁ ଶେଖର ଆଚାର୍ଯ୍ୟକୁ ଗିରଫ କରିଛି। ସୁଧାଂଶୁ ଜଣେ ଯୁବତୀଙ୍କୁ ଦୀର୍ଘଦିନ ହେବ ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଯୁବତୀଙ୍କ ଅଜାଣତରେ ଭିଡିଓ ଉତ୍ତୋଳନ କରି ତାକୁ ବ୍ଲାକମେଲ କରୁଥିଲା। ଯୁବତୀ ଜଣକ ବିବାହ କରିବାକୁ ମନା କରିବାରୁ ସେ ଅଶ୍ଳୀଳ ଭିଡିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭାଇରାଲ କରିଦେଇଥିଲା। ଏନେଇ ଯୁବତୀ ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସୁଧାଂଶୁଙ୍କୁ ଗିରଫ କରିଛି। ଅନଲାଇନ୍ ଗାଡ଼ି କିଣାବିକାରେ ବଡ଼ ଧରଣର ଠକେଇର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଦିନେଶ ବିଶ୍ୱାସ। ଗତ ଜୁନ୍ ମାସରେ ଦିନେଶ OLX ଅନଲାଇନ୍ରେ ଏକ ବୋଲେରୋ ଗାଡ଼ି ବିକ୍ରି ପାଇଁ ବିଜ୍ଞାପନ ଛଡ଼ାଯାଇଥିବା ଦେଖିବାକୁ ପାଇଥିଲେ। ବିଜ୍ଞାପନ ଦେଖି ଦିନେଶ ସଙ୍ଗେ ସଙ୍ଗେ ନିର୍ମଳ ସାହୁ ଏବଂ ରବି ସାହୁଙ୍କ ସହ ଯୋଗାଯୋଗ କରି ଭୁବନେଶ୍ୱର ଆସିଥିଲେ। ବୋଲେରୋ କିଣିବା ପାଇଁ ଦିନେଶ ନଗଦ 2,80,000 ଟଙ୍କା ଏବଂ ଚେକ୍ରେ 1,20,000 ଟଙ୍କା ନିର୍ମଳ ଏବଂ ରବିକୁ ଦେଇଥିଲେ। ଟଙ୍କା ପାଇବା ପରେ ଦିନେଶଙ୍କୁ କିଛି ସମୟ ପାଇଁ ଭୁବନେଶ୍ୱରରେ ବୁଲିବା ପାଇଁ ବୋଲେରୋ ଗାଡ଼ି ଦିଆଯାଇଥିଲା। କିନ୍ତୁ ପରେ ଫିଟନେସ୍ ଏବଂ ଗାଡ଼ିର ମାଲିକାନା ପରିବର୍ତ୍ତନ କରିବା ଆଳରେ ଗାଡ଼ିକୁ ନେଇଯାଇଥିଲେ ଉଭୟ ଦିନେଶ ଓ ରବି। ଆଉ ସେହିଦିନଠାରୁ ଦିନେଶଙ୍କୁ ଗାଡ଼ି ମିଳିଲା ନାହିଁ କି ଟଙ୍କା ଫେରି ପାଇଲେ ନାହିଁ। ଏନେଇ ଧଉଳି ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି ଦିନେଶ। ସବୁଠାରୁ ବଡ଼ କଥା ହେଲା, ଯେଉଁ ବୋଲେରୋ ଗାଡ଼ିଟିକୁ ଦିନେଶଙ୍କୁ ବିକ୍ରି ହୋଇଥିଲା ସେହି ଗାଡ଼ିକୁ ପୁଣି ଥରେ ବିକ୍ରି କରିବାକୁ OLX ଅନଲାଇନ୍ରେ ବିଜ୍ଞାପନ ଛଡ଼ାଯାଇଛି। ତେବେ ଅନଲାଇନ୍ ଗାଡ଼ି କିଣାବିକାରେ ଏକ ଠକ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଦିନେଶ।
ଦେଇଛୁ 2 ଲକ୍ଷ 80, 1,20,000 ଆକାଉଣ୍ଟ ଟ୍ରାନ୍ସଫର କରିଛୁ ଉମରକୋଟ SBIରୁ। ସେ ଖାଲି ଫୋନ୍ରେ କଥା ହେଉଛି, ଗାଡ଼ି ଦେଇଦେବି, ଓନରସିପ୍ ଟ୍ରାନ୍ସଫର କରିକିରି ଦେଇଦେବି, ଖାଲି ବୁଲଉଛି। 2 ମାସ ହେଇଗଲାନି ଆଜ୍ଞା, ମୁଁ ଭୁବନେଶ୍ୱରରେ 3 ଥର ଆସିଲିନି, ଖର୍ଚ୍ଚାନ୍ତ ହେଉଛି। ଆଉ ସେ ଲୋକ ନିର୍ମଳ ସାହୁ ବୋଲିକିରି ଏଗ୍ରିମେଣ୍ଟ ସେ କରିଛି।
ଆଜି ଭୁବନେଶ୍ୱରରେ ପହଞ୍ଚିବ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ। ଦିଲ୍ଲୀରୁ ଅସ୍ଥିକଳସ ଆଣିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଭୁବନେଶ୍ୱରରେ ପହଞ୍ଚିବା ପରେ ରାତିରେ ଅସ୍ଥିକଳସକୁ ବିଜେପି କାର୍ଯ୍ୟାଳୟରେ ସାଧାରଣ ଦର୍ଶନ ପାଇଁ ରଖାଯିବ। ଆସନ୍ତାକାଲି ସକାଳେ ମହୋଦଧିରେ ବିସର୍ଜନ ପାଇଁ ପୁରୀ ଅଭିମୁଖେ ବାହାରିବ ଶୋଭାଯାତ୍ରା। 24 ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ପ୍ରାର୍ଥନା ସଭା କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍, ଅର୍ଥାତ୍ ବିଶ୍ୱକପ୍କୁ ରହିଲା ଆଉ ମାତ୍ର 100 ଦିନ। ବିଶ୍ୱକପ୍ ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ 17ଟି ସହରରେ ହେବ ସ୍ୱତନ୍ତ୍ର ବ୍ରାଣ୍ଡିଂ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗଦେବେ ଖ୍ୟାତିସମ୍ପନ୍ନ ସେଲିବ୍ରିଟି ଓ କ୍ରୀଡ଼ାବିତ୍। ଶୁଭାରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ। ସେପଟେ ସୁରକ୍ଷା ବ୍ୟବସ୍ଥା ପାଇଁ ସଚିବାଳୟରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ।
ଓଡ଼ିଶା ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି 100 ଡେଜ୍ କାଉଣ୍ଟଡାଉନ୍। ସୋସିଆଲ ମିଡିଆରେ ଜୋର ଧରିଲା ହକି ବିଶ୍ୱକପ୍ ପ୍ରଚାର। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ହକି ଇଣ୍ଡିଆ, କ୍ରୀଡ଼ାବିତ୍, ନୃତ୍ୟଶିଳ୍ପୀ, ସେଲିବ୍ରିଟି, ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ପ୍ରଚାର ଅଭିଯାନରେ।
Hockey World Cup in November this year, and there is a lot of excitement around.
तो मैं सबको यही कहूँगा तो आप इस खेल को देखने के लिए आओ।
I would like to tell everyone that come and watch hockey here.
I personally welcome all of you
to India for the Hockey World Cup in November.
See you in India, ଚଲୋ ଭୁବନେଶ୍ୱର, ଏମିତି କିଛି ବାର୍ତ୍ତା ନେଇ ସୋସିଆଲ ମିଡିଆରେ ଜୋର ଧରିଛି ପ୍ରଚାର ପ୍ରସାର। ବିଶ୍ୱକପ୍ ଜରିଆରେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରଗତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରହିଛି ଲକ୍ଷ୍ୟ। ଏନେଇ ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ସମେତ ମୋଟ 17ଟି ପ୍ରମୁଖ ସହରରେ ହେବ ବ୍ରାଣ୍ଡିଂ, ଯେଉଁଥିରେ ଯୋଗ ଦେବେ ସେଲିବ୍ରିଟି, କ୍ରୀଡ଼ାବିତ୍। ସେପଟେ ଅଗଷ୍ଟ 29ରୁ ଆରମ୍ଭ ହେବ My Heart Beats for Hockey କାର୍ଯ୍ୟକ୍ରମ।
ବର୍ତ୍ତମାନ 29 ଅଗଷ୍ଟରୁ ଆରମ୍ଭ ହେବ ଆମର build-up campaign. Number of activities are planned. ଆମେ କିଛି ମାନେ ଇଣ୍ଟରନ୍ୟାସନାଲି ରେନାଉଣ୍ଡ ସେଲିବ୍ରିଟିଜ୍ ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଆମେ ୱାର୍ଲଡ କପ୍ ମାଧ୍ୟମରେ ପୁରା ପୃଥିବୀକୁ ଦେଖାଇବାକୁ ଚାହୁଁଛୁ ଓଡ଼ିଶାର ଗୋଟେ ନୂଆ ରୂପ, a developed, a progressive, a very proactive Odisha we want to showcase to the world.
ବିଶ୍ୱକପ୍ରେ ସୁରକ୍ଷା ପାଇଁ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସୁରକ୍ଷା କମିଟି ବୈଠକ। ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିଶ୍ୱକପ୍ ପାଇଁ 70ରୁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଆକଳନ କରାଯାଇଛି। ପ୍ରତ୍ୟେକ ଦଳ ପାଇଁ ସ୍ୱତନ୍ତ୍ର ସୁରକ୍ଷାକର୍ମୀ ନିୟୋଜିତ ହେବାକୁ ଥିବାବେଳେ ପାକିସ୍ତାନ ଦଳର ସୁରକ୍ଷା ପାଇଁ ଦିଆଯିବ ବିଶେଷ ଧ୍ୟାନ।
ପ୍ରତ୍ୟେକ ଟିମ୍ର ସିକ୍ୟୁରିଟି ରହିବ, ପ୍ରତ୍ୟେକ ଟିମ୍ରେ PSO ରହିବେ, ପ୍ରତ୍ୟେକ ଟିମ୍ ହୋଟେଲର ଯେଉଁଠି ରହୁଛନ୍ତି ତାଙ୍କ ପାଇଁ ସିକ୍ୟୁରିଟି ହେବ। ଏପର୍ଯ୍ୟନ୍ତ ଆମେ କାଲକୁଲେଟ୍ କରିନାହୁଁ, କିନ୍ତୁ ମୋଟାମୋଟି ଭାବରେ 70ରୁ 80 ପ୍ଲାଟୁନ୍ସ ଫୋର୍ସ ଲାଗିବେ।
ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ହେବ ପୁରୁଷ ହକି ବିଶ୍ୱକପ୍ 2018। ହକିର ପ୍ରଚାର ପ୍ରସାର ସହ ଲାଇଭ୍ ମ୍ୟାଚ୍ ଦେଖିବା ପାଇଁ ସହରରେ ଲାଗିବ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍। ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ, ବରମୁଣ୍ଡା ପଡ଼ିଆ, ଆଦିବାସୀ ପଡ଼ିଆରେ ଲାଗିବ ଏହି ସ୍କ୍ରିନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।